କଂଗ୍ରେସର ବିଜୟ ପଦ୍ମପୁରବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ହେବ। ଆର୍ ଏଥିରେ ନିର୍ଣ୍ଣାୟକ ନାହିଁ କି କିଛି ନାହିଁ। ବର୍ତ୍ତମାନ ବିଜୟ ସୁନିଶ୍ଚିତ କଂଗ୍ରେସର। ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ରହିଛି କଂଗ୍ରେସ ପ୍ରତି ଏବଂ ଯେଉଁ ବିଜେଡି ଏବଂ ବିଜେପି ଉପରେ ଯେଉଁଟା ରହିଛି ତାଙ୍କର ଜନସନ୍ତୋଷ, ସେଟା ବ୍ୟାପକ ଭାବରେ ପଶ୍ଚିମାଞ୍ଚଳ ଏବଂ ପଦ୍ମପୁର ଅଞ୍ଚଳରେ ଦେଖାଯାଉଛି।
କିନ୍ତୁ ବିଜେପି ଏବଂ ବିଜେଡି ଦୁଇ ଜଣଙ୍କର ଆଖି କଂଗ୍ରେସ ଭୋଟ ଉପରେ, କାରଣ କଂଗ୍ରେସର ଭଲ ପକେଟ ଭୋଟ ଏ ଅଞ୍ଚଳରେ ଅଛି।
କଂଗ୍ରେସର ଭୋଟ କେବେ ବି ଏମାନେ କିଣିକରି ନେଇପାରିବେ ନାହିଁ। ମୁଁ ସାରା ଓଡ଼ିଶାର ମୋର କର୍ମୀମାନେ ହେଉଛନ୍ତି ଆମର କଂଗ୍ରେସର ଶକ୍ତି, ମୋର ଶକ୍ତି। ମୁଁ ତ ଧନ୍ୟବାଦ ଦେବି ମୋର ଓଡ଼ିଶାର କଂଗ୍ରେସ ବନ୍ଧୁମାନଙ୍କୁ, ମୋର କଂଗ୍ରେସ ଶୁଭେଚ୍ଛୁମାନଙ୍କୁ, ଯେଉଁମାନେ 22 ବର୍ଷ ସତ୍ତାରେ ବି ନଥାଇକିରି, ପାୱାରରେ ନଥାଇକିରି ଆଜି ପର୍ଯ୍ୟନ୍ତ କଂଗ୍ରେସର ପଛଆଡ଼େ ଠିଆ ହେଇଛନ୍ତି।
ଠିକ୍ ଅଛି, ଅଭିଜ୍ଞତା ଏବଂ ଅନୁକମ୍ପା ଭିତରେ ଲଢ଼େଇ ହେଉଛି। ଆପଣ ଜାଣିଛନ୍ତି, ବହୁତ ଦୁର୍ଭାଗ୍ୟବଶତଃ ଏଠି ଉପନିର୍ବାଚନ ହେଉଛି ଜଣେ ବିଧାୟକଙ୍କ ପରଲୋକ ପରେ, ତ ଅନୁକମ୍ପା ନିଶ୍ଚିତ ଭାବରେ ଅଛି ଏବଂ ଆପଣଙ୍କ ପ୍ରାର୍ଥୀଙ୍କ ପାଖରେ ଅଭିଜ୍ଞତା ଅଛି। ଏ ଅନୁକମ୍ପା ଏବଂ ଅଭିଜ୍ଞତା ଲଢ଼େଇରେ ବାଜି କିଏ ମାରିବ?
ଅଭିଜ୍ଞତାଟା ଯେଉଁଟା ହେଉଛି, ଜନସାଧାରଣ ଜାଣିଛନ୍ତି ଭଲ ଭାବରେ ଯେ ଓଡ଼ିଶାରେ ଡେଭଲପମେଣ୍ଟ ଯେଉଁ ପଦ୍ମପୁର ଅଞ୍ଚଳରେ ହେଇଛି, କଂଗ୍ରେସ ସରକାର ସମୟରେ ହେଇଛି। କଂଗ୍ରେସ ସରକାର ସମୟରେ ସତ୍ୟବାବୁଙ୍କର ନିଷ୍ଠାର ଉଦ୍ୟମରେ, ତାଙ୍କର ଉଦ୍ୟମରେ ଆଜି କିଛି ଯାହା କିଛି ଡେଭଲପମେଣ୍ଟ ହେଇଛି, ଆଜି ତାଙ୍କ ହେଇଛି। ଏଠି ଅନୁକମ୍ପାର ପ୍ରଶ୍ନ ଉଠୁନାହିଁ। ଲୋକ ଭଲ ଭାବରେ ଜାଣିସାରିଛନ୍ତି ଯେ ଏଇ ଜାଗାରେ ଯେଉଁମାନେ ଏବେଠୁ ଯାଇଥିଲେ, 3 ଜଣ ପ୍ରାର୍ଥୀଙ୍କୁ ଡାକନ୍ତୁ, କିଏ ଏଇ ଅଞ୍ଚଳର ଉନ୍ନତି କରିଛି କହିବେ ବୋଲେ ସତ୍ୟ ସାହୁ ସମସ୍ତେ କହିବେ, ଯେ ଯାହାକୁ ପଚାରିବେ ସେ ହିଁ ଗୋଟେ ଲୋକ କରିବେ।
ଦେଖନ୍ତୁ, ଲକ୍ଷ୍ମୀପୁର ଏବଂ ତଲସରା ପରେ ଉପନିର୍ବାଚନ ଜିତିବା କଂଗ୍ରେସ ପାଇଁ ଗୋଟେ ସ୍ୱପ୍ନ ହେଇଯାଇଛି, ତ ଏଥର ସ୍ୱପ୍ନ ବାସ୍ତବ ହେବ?
ନିଶ୍ଚିତ ଭାବରେ ବାସ୍ତବ ହେବ ଏବଂ କଂଗ୍ରେସ ଜୟଯୁକ୍ତ ହେବ ଏଠି।
ଖାଲି କଂଗ୍ରେସ ଜୟଯୁକ୍ତ ହେବ ବୋଲି କହିଦେଲେ ତ ହେବ ନାହିଁ, ଆଧାର କ'ଣ?
ଆଧାର ହେଉଛି ଆମର ଗ୍ରାସରୁଟ୍ ଲେଭେଲରେ ଆମେ ସବୁ ସେଟଅପ୍ କରିକି ରଖିଛୁ। ହେଇପାରେ ସେମାନଙ୍କ ପାଖରେ ସମ୍ବଳ ଅଧିକ ଥାଇପାରେ, ସେମାନଙ୍କର ପ୍ରଚାର ପ୍ରସାର ବେଶୀ ହେଇଥାଇପାରେ, କିନ୍ତୁ ଜନସନ୍ତୋଷ ତାଙ୍କ ପ୍ରତି ବହୁତ ବୃଦ୍ଧି ପାଇଛି।
ଜନସନ୍ତୋଷକୁ କଂଗ୍ରେସ କ'ଣ ମାନେ ମେଟେରିଆଲାଇଜ କରିପାରିବ, ଟିକେ କ୍ୟାଟାଲିଷ୍ଟର କାମ କରିବ?
ଡେଫିନେଟଲି କଂଗ୍ରେସ ପ୍ରତି ସେ ସମର୍ଥନଟା ଆସୁଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଅଞ୍ଚଳକୁ, ଶହ ଶହ ହଜାର ହଜାର କର୍ମୀମାନେ କାହିଁକି ଆସିକି ସେ ଜାଗାରେ ଠିଆ ହେଉଛନ୍ତି, କାହିଁକି ହାତ ଚିହ୍ନରେ ଏଥର ଦେବୁ ବୋଲି ସାମିଲ ହେଉଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ସେମାନେ କଂଗ୍ରେସ ପ୍ରତି ଆକୃଷ୍ଟ ହେଉଛନ୍ତି। ଏଇ ଗୋଟେ ଲୋକ ଆସିଲେ ସତ୍ୟ ସାହୁ, ଯେ ଗୋଟେ ଜ୍ଞାନୀ ଲୋକ, ବୁଦ୍ଧିଜୀବୀ ଲୋକ, ଅଭିଜ୍ଞତା ଅଛି, ଏ ଅଞ୍ଚଳ ପାଇଁ କିଛି କରିପାରିବ। ଆମେ 13ଟା ପଏଣ୍ଟ ସେ ନିଜେ ଘୋଷଣା କରିଛନ୍ତି ଯେ ଏଇ ଅଞ୍ଚଳର ଯାହା ଯାହା ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଶ୍ଚିତ ଭାବରେ ଲଢ଼େଇ କରିବି।
ଗୋଟେ ଜିନିଷ ଦେଖନ୍ତୁ, ଲାଗିକି ଛତିଶଗଡ଼ ରାଜ୍ୟ ଅଛି ଏବଂ ଛତିଶଗଡ଼ର ପ୍ରଭାବ ମଧ୍ୟ ଅଛି। ଏଠି ଛତିଶଗଡ଼ର ଲୋରିଆ ଭାଷାରେ ଲୋକେ ବର୍ଡର ଏରିଆର କଥା ହୁଅନ୍ତି, ଝାରବନ୍ଦ ଅଞ୍ଚଳ ଲୋକେ। ଆପଣ ତ ଦୀର୍ଘ ଦିନ ରହିକି ସେଠି ପ୍ରଚାର କରୁଥିଲେ, ହେଲେ ଛତିଶଗଡ଼ର ମନ୍ତ୍ରୀ, ବିଧାୟକ କିମ୍ବା ମୁଖ୍ୟମନ୍ତ୍ରୀ କ'ଣ ପାଇଁ ପ୍ରଚାର ଏତେ ଦିନ ଯାଏ ଆସିନାହାନ୍ତି ନା ଆଗକୁ ଆସିବେ?
ନାଇଁ, ଆମର ଯେଉଁମାନେ ଆସିବା କଥା ସେଆଡ଼େ ଆମର ପ୍ରଚାର ଚାଲିଛି। ଛତିଶଗଡ଼ର ବିଧାୟକ ମାନେ, ଏମଏଲଏ ମାନେ ଆସିକି ସେ ଅଞ୍ଚଳରେ ପ୍ରଚାର କରିକି ଆମ ଝାରବନ୍ଦ ସାଇଡ଼ରୁ ଯାଇସାରିଲେଣି, ପୁଣି ନେକ୍ସଟ ଫେଜ୍ରେ ବି ଆସିବାର ଅଛି।
ତିନି ଦଳ ଯାକ ୱିନିଂ ସାର୍ଟିଫିକେଟ୍ ପାଇଁ ଏଠି କସରତ କରୁଛନ୍ତି, କାରଣ 24ରେ ମେଗା ଇଭେଣ୍ଟକୁ ଯିବେ। ତ କଂଗ୍ରେସ ଜୋସ୍ରେ ଯିବ ନା ଏଠି ଟିକେ ହୋସ୍ ବୁଡ଼େଇ ଦେବ?
ଚାନ୍ସ ନାହିଁ ହୋସ୍ ବୁଡ଼େଇବାର। ମୁଁ ଯୋଉଟା ନାରା ଦେଇଛି 9ରୁ 90, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ପୁରା ହେବ। 2024ରେ କଂଗ୍ରେସ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ।
ତ ଏ 9ରୁ 90 ଏଇଠୁ ଆରମ୍ଭ ହେବ?
ନିଶ୍ଚିତ ଭାବରେ ଆରମ୍ଭ ହେବ ଏଠୁ।
ଦେଖନ୍ତୁ, କଂଗ୍ରେସର ଜୋଶ ଅଛି, ଜୁନୁନ ଅଛି, ଯାହା ପିସିସି ସଭାପତି କହୁଥିଲେ, ତାଙ୍କର ଯେଉଁ ନାରା ଦେଇଛନ୍ତି 9ରୁ 90, ବର୍ତ୍ତମାନ ତାଙ୍କର 9 ବିଧାୟକ ଅଛନ୍ତି ଏବଂ 24ରେ 90 ବିଧାୟକ ଆସିକି ସରକାର କରିବେ। ତ ପଦ୍ମପୁର ଉପନିର୍ବାଚନରେ କଂଗ୍ରେସର ବଡ଼ ବଡ଼ ନେତା, ନିଜେ ପିସିସି ସଭାପତି ଆସିକି ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ହେଲେ ପିସିସି ସଭାପତିଙ୍କ ଦମ୍ଭୋକ୍ତି, ଏଥର କଂଗ୍ରେସ ନିର୍ଣ୍ଣାୟକ ହେବ ନାହିଁ, ନିଜେ ନିର୍ଣ୍ଣୟ ନେବ। ପଦ୍ମପୁରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ,